ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି କଙ୍କଡ଼ା ତରକାରୀ। ଏଇଭଳିଆ କଙ୍କଡ଼ା ତରକାରୀ ଆପଣ ନିଜେ ଘରେ ପ୍ରସ୍ତୁତ କରନ୍ତୁ ଏବଂ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ କିପରି ଲାଗୁଛି। ଦେଖନ୍ତୁ, ଆମର ଏବେ କଡ଼େଇ ଗରମ ହେଇଯାଇଛି। ତ ଆମେ ସେଥିରେ ଏବେ ଲୁଣ ହଳଦୀ ଗୋଳେଇ ରଖିଥିବା କଙ୍କଡ଼ାକୁ ସେଥିରେ ପକାଇଦେବା ଏବଂ ତାକୁ କିଛି ସମୟ ଭାଜିବା ବା ଫ୍ରାଏ କରିବା। ତ ତାକୁ ଆମେ ଏପଟ ସେପଟ କରିଦେବା, ତାପରେ କିଛି ସମୟ ପାଇଁ ତାକୁ ଘୋଡ଼େଇ ଦେବା। ଦେଖନ୍ତୁ, କିଛି ସମୟ ପରେ 5ରୁ 10 ମିନିଟ୍ ଛାଡ଼ିକି ଆମେ ଦେଖିବା ଯେ କଙ୍କଡ଼ାଟି ଟିକେ ଏପଟ ସେପଟ କରିଦେବା, ହେଇଛି କି ନାହିଁ। ତ ଏବେ ହେଇନଥିଲା, ମୁଁ ଏବେ ଆଉ ଟିକେ ଆଉ 5 ମିନିଟ୍ ୟାକୁ ଘୋଡ଼େଇ ଦେବି। ଦେଖନ୍ତୁ, ଆମର ଏବେ କଙ୍କଡ଼ାଟି ହେଇଯାଇଛି। ତ ଆମେ ଏବେ ଗୋଟେ ଜାଗାରେ କାଢ଼ି ନେବା। ସିଝି ଯାଇଛି, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ପୁରା ଲାଲ ଲାଲ ଦେଖାଯାଉଛି। ବହୁତ ଭଲ ଭାବରେ ଫ୍ରାଏ ହେଇଯାଇଛି ଆମର କଙ୍କଡ଼ା। ତ ଏବେ ଆମେ କ'ଣ କରିବା ନା, ସେ କଡ଼େଇରେ ଯେଉଁ ଲାଗିଥିବ ଟିକେ ଗୁଣ୍ଡ ଗୁଣ୍ଡ, ସେଇଗୁଡ଼ାକୁ ବାହାର କରିଦେବା ଏବଂ କଡ଼େଇକୁ ଟିକେ ଗରମ ହେବାକୁ ଛାଡ଼ିଦେବା। ଗରମ ହେଲା ପରେ ଆମେ ଆଉ ଟିକେ ସୋରିଷ ତେଲ ସେଥିରେ ଦେବା, ଯେଉଁଟାକି ଆମେ ଆଳୁକୁ ଫ୍ରାଏ କରିବା। ଦେଖନ୍ତୁ, ଆମର ସେଇ କଡ଼େଇରେ ପୁଣି ଆମେ ଆଉ ଟିକେ ତେଲ ନେଇଗଲେ ଏବଂ ତେଲ ନେଲା ପରେ ଛଡ଼େଇକି ରଖିଥିବା ଆଳୁକୁ ଆମେ ଏଥିରେ ଫ୍ରାଏ କରିଦେବା। ତ ଆଳୁକୁ ଆମେ ଏବେ ଫ୍ରାଏ କରିନେବା। ଦେଖନ୍ତୁ, ଆମର ଏବେ ଆଳୁ ଫ୍ରାଏ ହେଇଯାଇଛି, ଭଲ ଭାବରେ ସିଝି ଯାଇଛି। ତ ଆମେ ଏବେ ଆଳୁକୁ କାଢ଼ି ନେବା। ଆମେ ସେଇ କଡ଼େଇକୁ ପୁଣି ଟିକେ ଗରମ ହେବାକୁ ଦେବା ଏବଂ ସେଥିରେ ଆଉ ଟିକେ ତେଲ ନେବା। ଆମେ କଙ୍କଡ଼ା ରେସିପିରେ ସୋରିଷ ତେଲ ୟୁଜ୍ କରୁଛେ, କାହିଁକିନା ସୋରିଷ ତେଲ ଟିକେ ନନଭେଜ୍ର ସ୍ମେଲଟା ବହୁତ ବଢ଼ିଆ ଆସେ। ତ ସେଥିରେ ମୁଁ ନେଇଛି 2ଟି ଇଲାଇଚି ନେଇଛି, ଲବଙ୍ଗ ନେଇଛି ଏବଂ ଡାଲଚିନି ନେଇଛି, ତେଜପତ୍ର ନେଇଛି, 3ରୁ 4ଟି ଗୋଲମରିଚ ନେଇଛି ଏବଂ 2ଟି ଲଙ୍କା ନେଇଛି। ତ ସେତିକ ଆମେ ତେଲରେ ପକାଇଦେଲା ପରେ ଆମେ ଏବେ କ'ଣ କରିବା ନା, କାଟି ରଖିଥିବା ପିଆଜକୁ ପକାଇଦେବା। କାଟି ରଖିଥିବା ପିଆଜକୁ ଆମେ ବେଶୀ ଫ୍ରାଏ କରିବାନି, ଯେଉଁଟାକି ଆମର ଅଳ୍ପ ଫ୍ରାଏ କରିବା, ଯେମିତିକି ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବ। ଏବେ ଆପଣ ଦେଖନ୍ତୁ, ଆମର କଡ଼େଇରେ ପିଆଜ ଭଲ ମାନେ ଯେତିକି ଆମକୁ ଦରକାର ସେଇ ଅନୁସାରେ ଫ୍ରାଏ ହେଇଗଲାଣି। ତ ଆମେ ଏବେ କ'ଣ କରିବା ନା, ବାଟି ରଖିଥିବା ଅଦା ରସୁଣ ପେଷ୍ଟକୁ ଏଥିରେ ଦେଇଦେବା। ପିଆଜ ଏଇଭଳିଆ ହେବ, ଦେଖନ୍ତୁ ମୁଁ ଆପଣଙ୍କୁ ଦେଖାଉଛି, ଏଇଭଳିଆ ଫ୍ରାଏ ଏତିକି ରଖିବେ, ତାପରେ ଅଦା ରସୁଣ ପେଷ୍ଟକୁ ଦେଇଦେବେ। ଦେଖନ୍ତୁ, ଆମର ଏବେ ଅଦା ରସୁଣ ପେଷ୍ଟ ଟିକେ ଫ୍ରାଏ ହେଇଯାଇଛି। ଫ୍ରାଏ ହେଲା ପରେ ଆମେ କ'ଣ କରିବା ନା, ବାଟି ରଖିଥିବା ପିଆଜକୁ ନେବେ। ମୁଁ ଏଠି ବାଟିନି, ଗ୍ରିଲ୍ କରିନେଇଛି। ଆପଣ ଚାହିଁଲେ ବାଟି ପାରିବେ ବା ଗ୍ରିଲ୍ କରିପାରିବେ, ଆପଣଙ୍କ ୱିଶ୍, ଆପଣ ଯେଉଁ ଭଳିଆ କରିପାରିବେ। ତ ମୁଁ ଏଠି ନେଇଛି ଗରମ ମସଲା ହାଫ୍ ଚାମଚ, ଆମର ମିଟ୍ ମସଲା ହାଫ୍ ଚାମଚ ନେଇଛି, ଆଉ ଧନିଆ ପାଉଡ଼ର ହାଫ୍ ଚାମଚ ନେଇଛି, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ହାଫ୍ ଟି ସ୍ପୁନ୍ ନେଇଛି ଏବଂ ହଳଦୀ ପାଉଡ଼ର ଦେଇଛି। ତ ଏତିକି ଦେଇ ଆମେ ମସଲାକୁ ଭଲ ଭାବରେ କଷିବା। ବେଶୀ କଷିବେନି ଆମ, ନହେଲେ ବେଶୀ କଷିଲେ ମସଲାଟା ପିତା ଲାଗେ। ତ କଙ୍କଡ଼ା ତରକାରୀରେ ବେଶୀ ବି ମସଲା କଷାଯାଏନି, ଅଳ୍ପ ମସଲା କଷିବେ, ଯେଉଁଟାକି ଆମର କଙ୍କଡ଼ାର ବାସ୍ନା ବହୁତ ବଢ଼ିଆ ଆସିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କେଉଁ ଭଳିଆ ଆପଣ ମସଲା କଷିବେ। ଦେଖନ୍ତୁ, ଆମର 10ରୁ 15 ମିନିଟ୍ ମସଲା କଷି ହେଇଗଲାଣି। ଆମର ସାଇଡ଼୍ରେ ତେଲ ବି ରିଲିଜ୍ ହେଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମସଲା କଷି ହେଇଯାଇଛି। ତ ଆମେ ପାଣି ଦେଇକି ହିଁ ଆକୁ ଟିକେ କଷିଛେ। ଏବେ କ'ଣ କରିବା ନା, ଏଇଥିରେ ଆମେ କଙ୍କଡ଼ା ଏବଂ ଭାଜି ରଖିଥିବା ଆଳୁକୁ ଆମେ ଭଲ ଭାବରେ ଆଉ ଟିକେ କଷିବା, ଯେମିତିକି ମସଲା ଆମର କଙ୍କଡ଼ା ଏବଂ ଆଳୁ ସହିତ ଭଲ ଭାବରେ ମିଶିଯିବ। ଆଉ ଆମେ କଙ୍କଡ଼ା ଭାଜିଲା ବେଳେ ଲୁଣ ପକାଇଛେ, ଏଠି ମୁଁ ଆଉ ଲୁଣ ଦେଉନାହିଁ। ଦେଖନ୍ତୁ କେଉଁ ଭଳିଆ ଫ୍ରାଏ ହେଉଛି। ତ ଏଇଭଳିଆ ଆପଣ କଷିବେ। ଦେଖନ୍ତୁ, 5ରୁ 7 ମିନିଟ୍ ଏବେ କଙ୍କଡ଼ା ମସଲା ଏବଂ ଆଳୁ କଷି ହେଇଗଲା ପରେ ଆମେ ଏବେ ତାକୁ ଆଉ ଟିକେ ପୁଣି ଏମିତି ଫ୍ରାଏ କରିବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, କେତେ ସୁନ୍ଦର ଭାବରେ ମସଲା ବି ଆମର ମିଶି ଯାଇଛି। ତ ଏଇଭଳିଆ ଆପଣ କଷି ନେବେ। ଦେଖନ୍ତୁ, ଆମର ବହୁତ ବଢ଼ିଆ ଭାବରେ ମସଲା କଷି ହେଇଯିବା ପରେ ଆମେ କ'ଣ କରିବା ନା, ଆମେ ଗରମ ପାଣି ଦେଇ ମସଲାରେ ଗରମ ପାଣି ଦେଇଦେବା। ତରକାରୀରେ ଗରମ ପାଣି ଦେଲେ ବହୁତ ବଢ଼ିଆ ହେବ। ଆପଣ ଗରମ ପାଣି ହିଁ ଦେବେ। ତ ମୁଁ ଏଇଠି ନେଇଯାଇଛି, ମାନେ ମୋତେ ଯେତିକି ପାଣି ଦରକାର, ଝୋଳ ଦରକାର, ମୁଁ ସେଇ ଅନୁସାରେ ନେଇଛି। ତ ଆପଣଙ୍କୁ ଯେଉଁ ଅନୁସାରେ ଦରକାର, ଆପଣ ସେଇ ହିସାବରେ ପାଣି ନେବେ। ଦେଖନ୍ତୁ, ତାପରେ ଆମେ ୟାକୁ କ'ଣ କରିବା ନା, ଘୋଡ଼େଇ ନେବା।
ଦେଖନ୍ତୁ, ଆମର 5ରୁ 10 ମିନିଟ୍ ଭିତରେ ଆମର ପାଣି ଫୁଟି ଯାଇଛି। ତ ପାଣି ଫୁଟିଯିବା ପରେ ଦେଖନ୍ତୁ, ଆମର ମସଲା, ପାଣି ଏବଂ ଆଳୁ ଭଲ ଭାବରେ ବି ସିଝି ଯାଇଛି। ତ ଆକୁ ଏବେ କ'ଣ କରିବା ନା, ଆମେ ଲାଷ୍ଟରେ ଧନିଆ ପତ୍ର ପକାଇ ଆମେ ଆକୁ ଓହ୍ଲେଇ ଦେବା। ଏଠି ଟିକେ ଆପଣ ଗରମ ମସଲା ପକାଇବେ, ଯେଉଁଟାକି ମାନେ ତରକାରୀର ବାସ୍ନାଟା ବହୁତ ବଢ଼ିଆ ଆସିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଫାଇନାଲି କଙ୍କଡ଼ା ତରକାରୀ ରେଡ଼ି ହେଇଗଲା। ତ ଆପଣ ବି ଏଇଭଳିଆ ଗରମ ଗରମ କଙ୍କଡ଼ା ତରକାରୀ ବନେଇ ନିଜେ ସର୍ଭ କରନ୍ତୁ, ପରିବାରରେ ସମସ୍ତଙ୍କୁ ବି ଖୁଆନ୍ତୁ। ତ କମେଣ୍ଟ ବକ୍ସରେ ଆପଣ ଏମିତି ବନେଇ ଜଣେଇବେ ଯେ କଙ୍କଡ଼ା ରେସିପିଟି କେମିତି ଲାଗିଲା ଆପଣମାନଙ୍କୁ। ଏଇଠି ରହୁଛି, ଜୟ ଜଗନ୍ନାଥ।